ମୁଣ୍ଡ ଉପରେ 40 ଡିଗ୍ରୀର ଖରା, ଆଉ ଲାଇନରେ ଲାଗିଛି ପାଣି ବାଲ୍ଟି। ତତଲା ରାସ୍ତାରେ ଜଣକ ପରେ ଜଣେ ମହିଳା ଧାଡ଼ିରେ ଛିଡ଼ା ହୋଇ ନେଉଛନ୍ତି ପାଣି। ଆଉ ଇଏ କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ବରଂ ଖୋଦ୍ କଟକ ମହାନଗର ନିଗମ 54 ନମ୍ବର ୱାର୍ଡ ନୂଆବଜାରର ଦୃଶ୍ୟ। ଗୋଟିଏ ପଟେ କରୋନାର ବିକଟାଳ ରୂପ, ଆଉ ଅନ୍ୟପଟେ ଉତ୍କଟ ଜଳକଷ୍ଟ। ଏହି ଦୁଇଟି ଯାକ ସମସ୍ୟା ନୂଆବଜାର ଅଞ୍ଚଳବାସୀଙ୍କ ପାଇଁ ସବୁଠୁ ବଡ଼ ହୋଇ ଠିଆ ହୋଇଛି। ନୂଆବଜାର ଅଞ୍ଚଳର କିଛି ଲୋକ ପାଣି ଟିକକ ପାଇଁ ଡହଳ ବିକଳ ହେଉଛନ୍ତି। ଘରେ ଲାଗିଥିବା ସିଏମସିର କନେକ୍ସନ ଖରାପ ହୋଇପଡ଼ିଛି। ଏହି ସମସ୍ୟା ନେଇ ବାରମ୍ବାର ମହାନଗର ନିଗମକୁ ଜଣାଇଥିଲେ ମଧ୍ୟ ମରାମତି ଯିବାକୁ କହି ଖାଲି ଆଶ୍ୱାସନା ଦେଇ ଦିନ ପରେ ଦିନ ଗଡ଼ାଇ ଚାଲିଛନ୍ତି ସିଏମସିର କର୍ମଚାରୀ। ବର୍ତ୍ତମାନ ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ଏକ ପାଣି ଟ୍ୟାଙ୍କର ଯୋଗାଇ ଦିଆଯାଇଥିବା ବେଳେ ସମୁଦ୍ରକୁ ଶଙ୍ଖେ ପରି ପାଣି ମିଳୁଛି, ଯାହାଫଳରେ ଘୋର ଜଳକଷ୍ଟରେ ଚଳିବା କଷ୍ଟକର ହୋଇପଡ଼ିଛି। ଏହି ସମସ୍ୟା ପ୍ରତି କର୍ତ୍ତୃପକ୍ଷ ଯଦି ଦୃଷ୍ଟି ନ ଦିଅନ୍ତି, ତେବେ ଏଇ କିଛି ଦିନ ମଧ୍ୟରେ ଶତାଧିକ ମହିଳାଙ୍କୁ ନେଇ ସିଏମସି କାର୍ଯ୍ୟାଳୟକୁ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି ନୂଆବଜାର ଅଞ୍ଚଳବାସୀ।
ପାଣି ଆମେ ଯାଉନୁ ଅଫିସକି, ଦୌଡ଼ି ଦୌଡ଼ି ଆମେ ବହୁତ ହଇରାଣ ହେଲୁଣି। ଏତେବେଳେ ଯାକେ ବି ଆମେ ଗାଧେଇନୁ, ଝାଡ଼ା ପରିସ୍ରା ଆମେ ବି ଯାଇପାରୁନୁ, ବହୁତ ହଇରାଣ। ମିଡ଼ିଆ ବାଲାକୁ ଆମେ ବି କହିଥିଲୁ। ପାଣି ଅଫିସ ବି ବହୁତ ଦିନ ମୁଁ ଯାଇଛି, ଦୌଡ଼ି ଦୌଡ଼ି ଯାଉଛି। ହଁ, ସଜାଡ଼ୁଛନ୍ତି ସଜାଡ଼ୁଛନ୍ତି ବୋଲେ ସଜାଡ଼ୁନାହାନ୍ତି, ବହୁତ ହଇରାଣ କରୁଛନ୍ତି। ଆମେ କେମିତି ଝିଅ ବୋହୂ ନେଇ ଚଳିବୁ? ଆମକୁ ତ କରୋନା ଟାଇମ୍ରେ ଘରେ ବି କେହି ପୁରଉନାହାନ୍ତି। ପାଣି ନେଇକି ଗଲାବେଳକୁ ଆମକୁ ସମସ୍ତେ ବି ଫେରେଇ ଦେଉଛନ୍ତି। ଆମେ କ'ଣ ଅସୁବିଧାରେ କେମିତି ଚଳିବୁ? ଆମେ ଅଫିସକି ଦୌଡ଼ି ଦୌଡ଼ି ହଇରାଣ ହେଇଗଲୁ ପୁରା। ଆମେ ତଥାପି କହିଲୁ ପାଣି ଗାଡ଼ି ଆମ ପାଇଁକି ପଠାନ୍ତୁ, ଟ୍ୟାପ୍ ଆଣିକି ଥୁଅନ୍ତୁ। ଆମେ ବହୁତ ହଇରାଣ ହେଲୁ। ଆମେ ବହୁତ କହି କହିକି ତାଙ୍କୁ ଆସିଛୁ।
କରୋନା ସମୟରେ ଆମେ ପାଣି ପାଉନୁ, ଆଉ ପାଣିର ଆମର ଆବଶ୍ୟକ ଦରକାର, ଆମକୁ ମିଳୁନାହିଁ। କିନ୍ତୁ କରୋନା ସମୟରେ ଆମେ ପାଣି ଗାଧୋଇବା ପାଇଁ ଅସୁବିଧା ହେଉଛି, ଚଳିବା ପାଇଁ ଅସୁବିଧା ହେଉଛି। ଏ ସୁବିଧାଟା ଆମେ ଚାହୁଁଛୁ।
ନୂଆବଜାରରେ ପାଖାପାଖି 30ରୁ 40 ପରିବାରରେ ଏଭଳି ସମସ୍ୟା ଦେଖିବାକୁ ମିଳିଛି। ବିଶେଷ କରି ସିଏମସିର ପାଣି ଉପରେ ଏହି ପରିବାରମାନେ ନିର୍ଭର କରିଥାନ୍ତି। ନିଜ ଘରେ ପାଇପ୍ ଖରାପ ହୋଇଯାଇଥିବାରୁ ପାଣି ଆସୁନାହିଁ, ଯଦ୍ୱାରା ଏଭଳି ସମସ୍ୟା 3 ମାସ ହେଲାଣି ଉପୁଜୁଛି। ବର୍ତ୍ତମାନ କରୋନା ସମୟରେ କେହି ବି କାହାରି ଘରକୁ ଯାଉନଥିବାରୁ ପାଣି ପାଇବାକୁ ନେଇ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ଅଞ୍ଚଳବାସୀ, ଯାହାକୁ ନେଇ ବହୁ ଅସନ୍ତୋଷ ପ୍ରକାଶ କରିଛନ୍ତି ନୂଆବଜାରର ଏହି ବାସିନ୍ଦାମାନେ। ଅନ୍ୟପଟେ ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ଆମର ହସ୍ତଗତ ହୋଇନାହିଁ।
ଏ ଅଞ୍ଚଳର ସବୁ ସମସ୍ୟା ବେଳକୁ ବେଳ ବଢ଼ି ଚାଲିଛି। 3 ମାସ ହେଲାଣି ଆମେ ସବୁ କେହି ପାଣି ପାଉନୁ। ସେଥିପାଇଁ ଆମେ ସବୁ ଝିଅ ବୋହୂମାନେ ବହୁତ ହଇରାଣ ହେଉଛନ୍ତି। ଏରା ସବୁ ଆମେ ବାରମ୍ବାର କମ୍ପ୍ଲେନ୍ କରିବା ସତ୍ତ୍ୱେ ଆମର ପାଣି ସମାଧାନ ହେଇପାରୁନି। ଏହା କରୋନା ସମୟରେ କେଉଁଠୁ ପାଣି ଆଣିବୁ, କେମିତି ବଞ୍ଚିବୁ, କେମିତି ଚଳିବୁ, ତାର କୌଣସି ବାଟ ନାହିଁ। ଆମେ ନହେଲେ ନାରୀମାନଙ୍କୁ ନେଇକି ଆମେ ସବୁ ଅଫିସ ଘେରାଉ କରିବୁ।
ଏ 3-4 ମାସ ହେଲା ପାଣି ସମସ୍ୟା, ପାଣି ତ ପାଉନୁ। କରୋନାରେ କାହା ଘରକୁ କେହି କି ଯିବେନି, ପାଣି ପାଇବାନି। ଆମେ କ'ଣ ଏଠି କେମିତି ରହିବା କେମିତି? ଆଉ ଏ ଗାଡ଼ି ବାଲା ଆସିକି ସେ ପାଣି କେତେ ଯୋଗେଇବେ? ସେ ପାଣି ଆମକୁ ପିଇବା ପାଣି ତ ଯୋଗଉନାହାନ୍ତି। ଆମେ ଅନ୍ୟଠୁ ପାଣି ଆଣିକି ବ୍ୟବହାର କରୁଛୁ। ଆଉ କରୋନାରେ କେହି କାହା ଘରକୁ ପୁରେଇବେନି, ପାଣି ପିଇବେନି। ଆମେ କ'ଣ ଇଏ କରୋନାରେ ତ ଯାଉଛନ୍ତି, ଆଉ ଏମିତି ବି ଯିବା?
ବର୍ତ୍ତମାନ କରୋନାକୁ ଆଳ ଦେଖାଇ ଅନ୍ୟ କୌଣସି କାର୍ଯ୍ୟ କରୁନାହାନ୍ତି ସିଏମସି ଓ ପିଏଚଡି କର୍ତ୍ତୃପକ୍ଷ। ବର୍ତ୍ତମାନ ସହରର ଡହଡହ ଖରା ଜାରି ରହିଥିବା ବେଳେ ପାଣିର ସମସ୍ୟା ଏକ ଜଟିଳ ପରିସ୍ଥିତି ସୃଷ୍ଟି କରିଛି। କୋଭିଡ କାର୍ଯ୍ୟ ସହ ପାଣିର ସମସ୍ୟା ଉପରେ ଦୃଷ୍ଟି ଦେବାକୁ ଜୋରଦାର ଦାବି କରିଛନ୍ତି ସହରବାସୀ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅନିଲ ବିଶ୍ୱାଳଙ୍କ ସହ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।